ବାବୁ, ସବୁ ଓଲଟ ପାଲଟ ହେଇଗଲା ବାବୁ, ସବୁ ଓଲଟ ପାଲଟ ହେଇଗଲା।
କଣ ହେଇଛି କକା?
ଆମର ବୁଝିବାଟା ଭୁଲ ହେଇଯାଇଛି ବାବୁ। ନିର୍ଦ୍ଦୋଷଟା ବିନା ଦୋଷରେ ଦଣ୍ଡ ପାଇଛି।
କଣ ହେଇଛି କାକା?
ଜାଣିଛ ବୋଉମା, ଜ୍ୱାଇଁ ବାବୁ ଆମର ବଞ୍ଚେଇଛନ୍ତି।
କକା, ତମେ ସତ କହୁଛ?
ଏଇ ଦେଖିଲେ।
ଜିଜୁ ବଞ୍ଚିଛନ୍ତି?
ଦେଖିଲେ ବାବୁ, ମୁଁ କାହିଁକି ଆପଣଙ୍କ ମିଛ କଥା କହିବି କହିଲେ? ମୁଁ ସତ କହୁଛି ବଡ଼ ବାବୁ, ଜ୍ୱାଇଁ ବାବୁ ଆମର ବଞ୍ଚିଛନ୍ତି।
କାକା, ଜିଜୁ ବଞ୍ଚିଛନ୍ତି? ତମକୁ ତ କିଏ କହିଲା?
ତୁଳସୀ ମା ପୁରା ଆସିଛନ୍ତି, ସେ ନିଜ ଆଖିରେ ଦେଖିଛନ୍ତି ମା, ନିଜ ଆଖିରେ ସେ ଦେଖିଛନ୍ତି।
ତୁଳସୀ ମା କହିଲେ ତମେ ତାଙ୍କର ବିଶ୍ୱାସ କରିବ?
ହଁ, ମା।
ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ନାଇଁ, ମା, ମୁଣ୍ଡ
ସେ ପାଗଳି ହେଇ ଏସବୁ ଗପୁଛନ୍ତି।
ଝାଞ୍ଚି, କାହାକୁ ପାଗଳି ବୋଲି କହୁଛ? ଆରେ ସତରେ ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି।
ଅପା।
ଆରେ ଲଗନ, ଘର ଭିତରକୁ ବାପାଙ୍କୁ ଡାକିବାକୁ ଯାଇଥିଲି, ହେଲେ ସେ ହଠାତ୍ କୁଆଡ଼େ ଉଦା ହେଇଗଲେ।
ଆଉ ଏ କଥା ବି କହିଥିବେ, ସବୁଦିନ ରାତିରେ ଲୁଚି ଲୁଚି ସେ ତମ ପାଖକୁ ଆସିବେ। ତମେ ରାତିରେ ନାଲି ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇଯିବ, ଆଉ ସକାଳୁ ସେ ସବୁ ଓହ୍ଲେଇ ଏମିତିକା ବିଧବା ହେଇଯିବ।
ହଁ, ଠିକ ଏଇ କଥା କହିଲେ। ହେଲେ ତମେ କେମିତି ଜାଣିଲ?
କାକା।
ବଡ଼ ବାବୁ, ତାହେଲେ ସତରେ କଣ ତୁଳସୀ ମା ଆମର ପାଗଳି ହେଇଗଲେ?
ନାଇଁ ନାଇଁ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ। ମୁଁ ସତରେ ତାଙ୍କୁ ନିଜ ଆଖିରେ ଦେଖିଛି, ନିଜ ଆଖିରେ ଦେଖିଛି।
ଅପା।
ଅପା କହି କାନ୍ଦିବାର ଗୋଟେ ଇଏ ନୁହେଁ। ତମେ ଗଲ ପାଗଳଖାନା, ପାଗଳ ଡାକ୍ତର ଡାକିକି ଆଣିବ, ଯାଅ।
ହଁ ହଁ।
ତମେ ଯାଅ ବାବୁ।
ମୁଁ ପାଗଳି ନୁହେଁ ରେ ଲଗନ।
ତମେ ଠିକ ଅଛି କକା, ଅପାକୁ ଅଟକେ ରଖ, ମୁଁ ପାଗଳ ଡାକ୍ତର ଡାକି ଆଣୁଛି।
ଏ ଲଗନ।
ଅପାକୁ ଅଟକେ ରଖ, ସାଙ୍ଗେ ସାଙ୍ଗେ ଆସ।
ଜଲ୍ଦି।
ଏ ଲଗନ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ ରେ ଲଗନ, ମୁଁ ପାଗଳି ନୁହେଁ।
କାକା।
କଣ ମା?
ମାଙ୍କ ଆଗରେ ଏ ବିଷୟରେ କିଛି କହିବନି। ଦେଖୁଛ ତ, ଅପା ବିଧବା ଦିନଠୁ ମା କେମିତି ମନ ଦୁଃଖରେ ଘରେ ବସିଛନ୍ତି।
ହଁ ମା, ହଁ।
କିଛି ଖିଆ ପିଆ କରୁନାହାନ୍ତି। ସେ ଜାଣିବେ ଅପା ପାଗିଳି ହେଇଯାଇଛନ୍ତି, ସେ ତ ନିଜେ ପାଗଳ ହେଇ ରାସ୍ତାରେ ବୁଲିବେ।
ହଁ ମା। ନାଇଁ ବୋଉମା, ନାଇଁ, ତମେ ଠିକ କଥା କହିଛ ବୋଉମା, ତମେ ଠିକ କଥା କହିଛ। ମୁଁ ଏକଥା କହି ମୁଁ କଣ ଏ ଘର ସର୍ବନାଶକୁ କେବେ ଡାକି ଆଣିପାରିବି ମା? ମୁଁ କଥା ଦଉଛି ମା, ଏକଥା ମୁଁ କାହାରି ଆଗରେ କେବେ କିଛି କହିବିନି।
କାକା, ମୋ କଥା ଟିକେ ଶୁଣନ୍ତୁ।
ମୁଁ କେବେ କିଛି କହିବିନି ମା। ନାଇଁ, ତମେ ପାଗଳ ହେଇଯାଇଛ ମା।
ମୁଁ ପାଗଳି ନୁହେଁ।
ତମେ ପାଗଳ ହେଇଯାଇଛ। ନାଇଁ,
ମୋ କଥା ଟିକେ ଶୁଣ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ।
ଏ ପାଗଳି!
ଝାଞ୍ଚି, ବାରମ୍ବାର କହୁଛି, ମୁଁ ତାଙ୍କୁ ନିଜ ଆଖିରେ ଦେଖିଛି।
ତମ ଜାଣିବାର ବହୁତ ଆଗରୁ ସେ କଥା ମୁଁ ଜାଣିଛି।
ମାନେ?
ୟେସ୍, ତାଙ୍କର ପ୍ଲାନ୍ ଥିଲା ମାନୁକୁ ତମ ପାଖରୁ ହଟେଇବା, ଆଉ ମୋର ପ୍ଲାନ୍ ଥିଲା ବବି ଭାଇକି ନମକିନ ସାଙ୍ଗରେ ବାହା ଦବା। ଆଉ ଏସବୁ ବାପାଙ୍କ ପ୍ଲାନ୍ ଦ୍ୱାରା ହେଇଛି।
ଓ, ସେଇଥିପାଇଁ ବାହାଘର ଦିନ ପଙ୍କୁଆ ଦାଦା ମାନୁକୁ ଡାକିକି ବାହାରକୁ ନେଇଯାଇଥିଲେ।
କେବଳ ସେତିକି ନୁହଁ, ମାନୁ ଖଣ୍ଡା ରକ୍ତ ଲଗେଇ ସେଇ ଖଣ୍ଡାକୁ ମାନକୁ ଧରେଇ ଦିଆଯାଇଥିଲା।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ତମକୁ ଛାଡ଼ିବିନି, ପଙ୍କୁଆ ଦାଦାକୁ ଛାଡ଼ିବିନି କି ବବିକୁ ଛାଡ଼ିବିନି। ସମସ୍ତଙ୍କୁ ନେଇ କୋର୍ଟ କାଠଗଡ଼ାରେ ଠିଆ କରେଇବି ଆଉ ଜେଲରେ ଚକି ପେସେଇବି।
ତା ଆଗରୁ ତମେ ପାଗଳଖାନାରେ ଚକି ପେସଉଥିବ।
ଝାଞ୍ଚି!
ୟେସ୍, ଲୋକମାନେ ଏବେ ଯାଇଛନ୍ତି ପାଗଳଖାନା, ପାଗଳ ଡାକ୍ତର ଡାକିକି ଆଣିବେ।
ଓ, ଆଜି ଯାଏ ଯାହା ସବୁ ଘଟି ଯାଇଛି, ତାହେଲେ ତା ମୂଳରେ ତୁ ଅଛୁ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ଛାଡ଼।
ଛାଡ଼ିବିନି।
ଛାଡ଼।
ଛାଡ଼ିବିନି। ତୁ ମତେ ମାଇଲୁ।
ବାଜିଗଲା।
ମୁଁ ଖାଲି ମାନୁକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିସାରେ, ତାପରେ ଭାଇ ଆଉ ମାକୁ ସବୁ ସତ କଥା କହି ତତେ କେତେ ବଜେଇବି ତୁ ଦେଖିବୁ।
Eastern.